ଯେତେବେଳେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ, ଅଧିକ ବଢ଼ିଯାଏ, ସେତେବେଳେ ଅନେକ ପ୍ରକାର ଲକ୍ଷଣ ଆପଣଙ୍କୁ ଦେଖାଯାଇଥାଏ। ଯଦି ଏ ଲକ୍ଷଣକୁ ଉପରେ ଆପଣମାନେ ଗୁରୁତ୍ୱ ଦେବେ, ତେବେ ନିଶ୍ଚିତ ଅର୍ଲି ଷ୍ଟେଜ୍ରେ ହିଁ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ଆପଣମାନେ କଣ୍ଟ୍ରୋଲ କରିପାରିବେ। ତେବେ ସେ ଲକ୍ଷଣ ଭିତରୁ ହାତ ଗୋଡ଼ ଶୂନ ପଡ଼ିବା ଏବଂ ଝିମଝିମ ହେଇଯିବା, ଏ ହେଉଛି ଗୋଟେ ମୁଖ୍ୟ ଲକ୍ଷଣ ଯାହା ଆପଣଙ୍କ କ୍ଷେତ୍ରରେ ଦେଖାଯାଏ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥିବ। ଯଦି ଆପଣଙ୍କର ହାତ ପାଦ ଶୂନ ଲାଗୁଛି କିମ୍ବା ଝିମଝିମ ହେଇଯାଉଛି, ଅନେକ ସମୟରେ ଆପଣଙ୍କୁ ଝିମଝିମ ପରିକା ଲାଗୁଛି ଏବଂ ରାତିରେ ଶୋଇବା ସମୟରେ ବି ଆପଣଙ୍କୁ ଝିମଝିମ ଲାଗୁଛି, ସକାଳେ ଉଠିକି ପୁରା ଝିମଝିମ ଭଳି ଲାଗୁଛି, ଶୂନ ପଡ଼ିଯାଉଛି, କିଛି ଆପଣମାନେ କାମ କରିପାରୁନାହାନ୍ତି, ଆପଣଙ୍କ ହାତରେ ପାଦରେ ଚାଲିବା ସମୟରେ ବି ଆପଣଙ୍କୁ ବହୁତ ଅନକମ୍ଫର୍ଟ ଫିଲ୍ ହେଉଛି, ତ ହୁଏତ ଆପଣଙ୍କ ବଡ଼ିରେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ୁଛି। ଆପଣମାନେ ଯଦି ଏଇଭଳି ଭାବରେ ଲକ୍ଷଣକୁ ଗୁରୁତ୍ୱ ଦେବେ ଏବଂ ଯାଇକି ଟେଷ୍ଟ କରିନେବେ ଆପଣଙ୍କର କୋଲେଷ୍ଟ୍ରଲ୍ର, ଅର୍ଲି ଷ୍ଟେଜ୍ରେ ହିଁ ଆପଣମାନେ ଏହାର ଅନେକ ପ୍ରକାର ପ୍ରିକସନ୍ସ ନେଇପାରିବେ ଏବଂ ଅର୍ଲି ଷ୍ଟେଜ୍ରେ ହିଁ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି ମାଧ୍ୟମରେ ହିଁ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବି କମିପାରିବ। ଯଦି ବି ଆପଣଙ୍କର ହାତ ଗୋଡ଼ ଶୂନ ପରି ଲାଗୁଛି, ଝିମଝିମ ଲାଗୁଛି, ତେବେ ଆପଣମାନେ ବ୍ୟସ୍ତ ଆଦୌ ବି ହୁଅନ୍ତୁ ନାହିଁ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଇଜି ଟିପ୍ସ ବିଷୟରେ କହିବି, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଇଜିଲି କୋଲେଷ୍ଟ୍ରଲ୍ ଲେଭେଲ୍ କଣ୍ଟ୍ରୋଲକୁ ପଳେଇ ଆସିବ। କିନ୍ତୁ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ ଲକ୍ଷଣଟା କ'ଣ ଏବଂ ଲକ୍ଷଣ କ'ଣ ଆପଣଙ୍କୁ କହୁଛି। ଯଦି ଲକ୍ଷଣକୁ ଠିକ୍ ଭାବରେ ଆପଣମାନେ ଦେଖିବେ ଏବଂ ଜାଣିବେ ଯେ କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର ବଢ଼ିଛି କି ନାହିଁ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଖୁବ୍ ଶୀଘ୍ର ହିଁ କୋଲେଷ୍ଟ୍ରଲ୍ ଲେଭେଲ୍ କମିପାରିବ, ଯଦି ଆଜିର ଏ ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ସେ ଟିପ୍ସ, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ ଏବଂ କେଉଁ ସମୟରେ ଏହାକୁ ଆପଣମାନେ ଫଲୋ କରିବେ। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓରେ ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିଥାଏ ଆପଣଙ୍କ ବଡ଼ିରେ, ସେତେବେଳେ ଏଲ୍ଡିଏଲ୍ର ମାତ୍ରା ବଢ଼ିଥାଏ। ଏଲ୍ଡିଏଲ୍ ହେଲା ବ୍ୟାଡ୍ କୋଲେଷ୍ଟ୍ରଲ୍, ଯାହା ଆପଣଙ୍କ ବଡ଼ିକୁ ବହୁତ ପ୍ରକାରର କୁପ୍ରଭାବ ଦେଇଥାଏ ଏବଂ ଏଚ୍ଡିଏଲ୍ର ମାତ୍ରା କମିଯାଏ, ଯେଉଁଟାକି ହେଲା ଗୁଡ୍ କୋଲେଷ୍ଟ୍ରଲ୍। ଗୁଡ୍ କୋଲେଷ୍ଟ୍ରଲ୍ ଆପଣଙ୍କ ବଡ଼ି ପାଇଁ ନିହାତି ଦରକାର। ଗୁଡ୍ କୋଲେଷ୍ଟ୍ରଲ୍ର ମାତ୍ରା ଯଦି କମିବ ଆପଣଙ୍କ ବଡ଼ିରେ, ତେବେ ହିଁ ବ୍ୟାଡ୍ କୋଲେଷ୍ଟ୍ରଲ୍ର ମାତ୍ରା ବଢ଼ିଥାଏ। ଯଦି ଗୁଡ୍ କୋଲେଷ୍ଟ୍ରଲ୍ର ମାତ୍ରା ବଢ଼ିବ ଆପଣଙ୍କ ବଡ଼ିରେ, ତେବେ ବ୍ୟାଡ୍ କୋଲେଷ୍ଟ୍ରଲ୍ର ମାତ୍ରା କମିଯିବ। ଏଇ କଥା ମୁଁ ଆପଣଙ୍କୁ କାହିଁକି କହୁଛି? କାରଣ ମୁଁ ଆଜି ଯେଉଁ ଟିପ୍ସ ଆପଣଙ୍କୁ ଫଲୋ କରିବାକୁ କହିବି, ତାକୁ ଯଦି ରେଗୁଲାର ବେସିସ୍ରେ ଆପଣମାନେ ଫଲୋ କରୁଛନ୍ତି, ତେବେ ଆପଣଙ୍କର ଏଲ୍ଡିଏଲ୍ର ମାତ୍ରା କମିବ ଏବଂ ଏଚ୍ଡିଏଲ୍ର ମାତ୍ରା ବଢ଼ିବ, ଯେଉଁଟାକି ହେଲା ଗୁଡ୍ କୋଲେଷ୍ଟ୍ରଲ୍, ତା ମାତ୍ରା ବଢ଼ିଯିବ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲ୍ର ମାତ୍ରା ଆପଣଙ୍କ ବଡ଼ିରେ କମିଯିବ, ଯେଉଁଥିରେ କି ଆପଣଙ୍କର ଗୁଡ୍ କୋଲେଷ୍ଟ୍ରଲ୍ ବଢ଼ିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ବେନିଫିଟ୍ସ ମିଳିବ ଏବଂ ଯେଉଁ ସବୁ ବ୍ଲକେଜ୍ ସୃଷ୍ଟି ହେଇଛି ଆପଣଙ୍କ ବ୍ଲଡ୍ ଭେସେଲ୍ସରେ ବିଭିନ୍ନ ପ୍ରକାର ସ୍ଥାନରେ କିମ୍ବା ଆପଣଙ୍କ ବଡ଼ିରେ ଯେଉଁ ସବୁ ବ୍ଲଡ୍ ରହିଛି, ସେ ବ୍ଲଡ଼ରେ ଯଦି ବ୍ୟାଡ୍ କୋଲେଷ୍ଟ୍ରଲ୍ର ମାତ୍ରା ବଢ଼ୁଥିବ, ତେବେ ଗୁଡ୍ କୋଲେଷ୍ଟ୍ରଲ୍ ତାକୁ ପୁଣି ନେଇକି ଆସିବ ଲିଭର ପର୍ଯ୍ୟନ୍ତ ଏବଂ ଲିଭର ତାକୁ ଟକ୍ସିନ୍ ଆକାରରେ ବାହାର କରିଦେବ ଆପଣଙ୍କ ବଡ଼ିରୁ। ତେଣୁ ଆପଣଙ୍କ ବଡି ମଧ୍ୟ ଡିଟକ୍ସିଫାଇ ହେବ, ବ୍ୟାଡ୍ କୋଲେଷ୍ଟ୍ରଲ୍ର ମାତ୍ରା କମିଯିବ, ଯେଉଁଥିରେ କି ଗୁଡ୍ କୋଲେଷ୍ଟ୍ରଲ୍ର ମାତ୍ରା ଆପଣଙ୍କ ବଡ଼ିରେ ଠିକ୍ ରହିବ। ଏବଂ ଗୁଡ୍ କୋଲେଷ୍ଟ୍ରଲ୍ ଆପଣଙ୍କ ବଡି ପାଇଁ ନିହାତି ଦରକାର। କାହିଁକି ଦରକାର? କାରଣ ଗୁଡ୍ କୋଲେଷ୍ଟ୍ରଲ୍ ଦ୍ୱାରା ହିଁ ଆପଣଙ୍କର ନୂଆ ସେଲ୍ସ ତିଆରି ହୁଏ, ଆପଣଙ୍କର ନର୍ଭ ସିଷ୍ଟମ୍ ଠିକ୍ ରହେ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବେନିଫିଟ୍ସ ଆପଣଙ୍କୁ ମିଳିଥାଏ। କିନ୍ତୁ କଥା ହେଲା ଯେ ଏଇ ଟିପ୍ସ ପାଇଁ କ'ଣ ଆପଣଙ୍କୁ ସାମଗ୍ରୀ ଦରକାର? ବେଶୀ କିଛି ଦରକାର ନାହିଁ। ଏଇ ଟିପ୍ସକୁ ଫଲୋ କରିବା ପାଇଁ ଆପଣଙ୍କୁ କେବଳ ଗୋଟିଏ ସାମଗ୍ରୀ ଦରକାର ଏବଂ ସେଇଟା ଆପଣଙ୍କ ଘରେ ନିହାତି ଭାବରେ ଥିବ, ଯେଉଁଟାକି ହେଲା ତୁଳସୀ ପତ୍ର। ତୁଳସୀ ଗଛକୁ ଆପଣମାନେ ଘରର ଦୁଆରରେ ପୂଜା କରିଥାନ୍ତି, ଚଉରାରେ ରଖି ପୂଜା କରିଥାନ୍ତି, ଯେଉଁଟାକି ଆପଣଙ୍କର ନେଗେଟିଭିଟି କାଟିଥାଏ। ସେହିପରି ତୁଳସୀ ପତ୍ର ଆପଣଙ୍କୁ ଏତେ ସବୁ ଔଷଧୀୟ ଗୁଣ ଏବଂ ଏତେ ସବୁ ବେନିଫିଟ୍ସ ଦେଇପାରେ। ତୁଳସୀ ପତ୍ର ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ। ଏହା ସହିତ କୋଲେଷ୍ଟ୍ରଲ୍ ଲେଭେଲକୁ ମଧ୍ୟ କମାଇବାର ତାକତ ରଖିଛି ତୁଳସୀ ପତ୍ର। କାରଣ ତୁଳସୀ ପତ୍ରକୁ ଯଦି ଆପଣମାନେ ଡେଲି ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କ ବଡ଼ିରେ ଗୁଡ୍ କୋଲେଷ୍ଟ୍ରଲ୍ର ମାତ୍ରା ବଢ଼ିଥାଏ। ତେବେ ଏହାକୁ ଆପ୍ଲାଏ କରିବେ କେମିତି ଆପଣମାନେ? ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଚା କରୁଛନ୍ତି, ଆପଣମାନେ କ୍ଷୀର ଚା ଆଦୌ କରିବେ ନାହିଁ ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ୁଛି। ଆପଣମାନେ ଯଦି ଅମୁଲ ଚା ବି ପିଉଛନ୍ତି, ତେବେ ବି ଆପଣମାନେ ତାକୁ ଟିକେ ଆଭଏଡ଼ କରନ୍ତୁ। ସେମିତି ତ ଦେଖିବାକୁ ଯଦି ଯିବା, ତେବେ ଅମୁଲରେ ଏତେ ଅଧିକ ଫ୍ୟାଟ୍ ନଥାଏ, କିନ୍ତୁ ତଥାପି ଆପଣମାନେ ଯଦି ଅମୁଲ ପକାଉଛନ୍ତି, ଅଳ୍ପ ମାତ୍ରାରେ ପକାଇବେ, ନଚେତ ଆପଣମାନେ ନାଲି ଚା ହିଁ କରିକି ପିଅନ୍ତୁ ଯଦି ଆପଣମାନଙ୍କର ଚାର ଅଭ୍ୟାସ ଅଛି।
ତେବେ ନାଲି ଚାରେ ଆପଣମାନେ ଡେଲି ଯେତେବେଳେ ବି ଚା ପିଉଛନ୍ତି, ସକାଳେ ଥରେ ପିଉଥିବେ ନିଶ୍ଚିତ ଭାବରେ ଆପଣମାନେ କିମ୍ବା ସନ୍ଧ୍ୟାବେଳେ ଥରେ ପିଉଥିବେ। ସେଇ ନାଲି ଚାରେ ଆପଣମାନେ ତିନି ଚାରୋଟି ତୁଳସୀ ପତ୍ର ପକାଇ ଦିଅନ୍ତୁ, ତାକୁ ଭଲ ଭାବରେ ଫୁଟାନ୍ତୁ। ଯେମିତି ଆପଣମାନେ ଚାକୁ ପ୍ରିପେୟାର କରୁଛନ୍ତି, ଠିକ୍ ସେମିତି ଫାର୍ଷ୍ଟ ଯେତେବେଳେ ପାଣି ଆପଣମାନେ ବସାଉଛନ୍ତି ଗ୍ୟାସ୍ ଉପରେ, ତ ସେଇ ସମୟରେ ତୁଳସୀ ପତ୍ର ତିନି ଚାରୋଟି ସେଥିରେ ଆପଣମାନେ ପକାଇ ଦିଅନ୍ତୁ। ଦେଖନ୍ତୁ, ତୁଳସୀ ପତ୍ର ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ ଏମିତି ମେଣ୍ଟେନ୍ କରିବ ଯେମିତି ଆପଣଙ୍କର ପୁରା ବ୍ଲକେଜ୍ ହିଁ କ୍ଲିୟର ହେଇଯିବ। ଏବଂ ତାପରେ ଆପଣମାନେ ସେଥିରେ ଗୋଲମରିଚ ବି ପକାଇ ପାରିବେ, ଲବଙ୍ଗ ପକାଇ ପାରିବେ, ଆଜ୍ ୟୁଜୁଆଲ୍ ଯାହା ଆପଣମାନେ ପକାଉଛନ୍ତି ନିଶ୍ଚିତ ପକାନ୍ତୁ, କିନ୍ତୁ ତୁଳସୀ ପତ୍ର ମଷ୍ଟ ଆପଣମାନେ ପକାନ୍ତୁ, ଯେଉଁଥିରେ କି କୋଲେଷ୍ଟ୍ରଲ୍ ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆଉ ଗୋଟେ ଟିପ୍ସ ହେଲା ଯେ ଯଦି ଆପଣମାନେ ଗ୍ରୀନ୍ ଟିକୁ ପିଉଛନ୍ତି, ଦେଖନ୍ତୁ, ଗ୍ରୀନ୍ ଟି ବି ଯଦି ଆପଣମାନେ 2ରୁ 3 କପ୍ ପିଉଛନ୍ତି ଦିନକୁ, ତେବେ ବି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ। ଏବଂ ଯେତେବେଳେ ଆପଣମାନେ ଯାହା ବି ଖାଇବେ, ସେଥିରେ ଯେଉଁ ଫ୍ୟାଟ୍ ଅଛି, ସିଏ ସବୁକୁ ଅବଜର୍ଭ ହେବାକୁ ଦେବନି ଗ୍ରୀନ୍ ଟି, ଯେଉଁଥିରେ କି ଆପଣଙ୍କ ବଡ଼ିରେ ଫ୍ୟାଟ୍ ବି କମେ, ଓଜନ ମଧ୍ୟ ମେଣ୍ଟେନ୍ ହେଇକି ରହେ, ପେଟ ମଧ୍ୟ ଆପଣଙ୍କର କମ୍ ରହେ। ଅର୍ଥାତ୍ ପେଟ ଯେଉଁମାନଙ୍କର ବାହାରି ପଡ଼ୁଛି, ବାହାରିବାର ସମସ୍ୟା ରହୁଛି, ପେଟରେ ଅଧିକ ଫ୍ୟାଟ୍ ଜମା ହେଇଯାଉଛି, ତ ସେମାନଙ୍କର ବି ଏ ସମସ୍ୟା ଦୂର ହେଇପାରିବ। ଏହା ସହିତ କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ କମିଥାଏ। ଯେହେତୁ ଫ୍ୟାଟ୍କୁ ଅବଜର୍ଭ କରିବାକୁ ଦିଏ ନାହିଁ ଗ୍ରୀନ୍ ଟି, ତ ସେଥିରେ କୋଲେଷ୍ଟ୍ରଲ୍ ଜମିବାର କୌଣସି ପ୍ରକାର ଆଶଙ୍କା ହିଁ ନାହିଁ। ସେଥିପାଇଁ ଗ୍ରୀନ୍ ଟି ଆପଣମାନେ ପିଇପାରିବେ। ଦିନକୁ 2-3 କପ୍ ଆପଣମାନେ ଆରାମସେ ଗ୍ରୀନ୍ ଟି ପିଇବେ, ଯେଉଁଥିରେ କି ଅନେକ ସାରା ବେନିଫିଟ୍ସ ମିଳିବା ସହିତ ଆପଣଙ୍କୁ କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ ଏଥିରେ କମିବାର ବହୁତ ଅଧିକା ଚାନ୍ସେସ୍ ରହିଛି। ଯଦି ଆପଣମାନେ ଗ୍ରୀନ୍ ଟି ନ କିଣୁଛନ୍ତି, ଆଫୋର୍ଡ଼ ନ କରିପାରୁଛନ୍ତି, ତେବେ ଆପଣମାନେ ତୁଳସୀ ପତ୍ରକୁ ଫଲୋ ତ ନିଶ୍ଚିତ ଭାବରେ କରିପାରିବେ, କାରଣ ତୁଳସୀ ପତ୍ର ସମସ୍ତଙ୍କ ବାଡ଼ି ବଗିଚାରେ ଥାଏ, ଚଉରାରେ ଥାଏ, ଘରେ ଘରେ ରହିଛି। ତେଣୁ ତୁଳସୀ ପତ୍ର ହେଉଛି ଗୋଟେ ଇଜି we, ଯେଉଁଥିରେ କି ଆପଣଙ୍କୁ ଏତେ ସାରା ବେନିଫିଟ୍ସ ମିଳିପାରିବ। ଗ୍ରୀନ୍ ଟି ବି ଆପଣଙ୍କୁ ଯେଉଁ ବେନିଫିଟ୍ସ ଦେବ, ତୁଳସୀ ପତ୍ର ବି ଠିକ୍ ସେଇ ବେନିଫିଟ୍ସ ଦେଇପାରିବ। ତ ଅଲ୍ଟରନେଟ୍ କରିକି ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ନଚେତ୍ କେବଳ ଆପଣମାନେ ତୁଳସୀ ପତ୍ରକୁ ଆପ୍ଲାଏ କରିପାରିବେ, ନଚେତ୍ କେବଳ ଆପଣମାନେ ଗ୍ରୀନ୍ ଟିକୁ ମଧ୍ୟ କୋଲେଷ୍ଟ୍ରଲ୍ ଲେଭେଲ୍ କଣ୍ଟ୍ରୋଲ କରିବା ପାଇଁ ଆପ୍ଲାଏ କରିପାରିବେ। ତ ଏଥିରେ କ'ଣ ହେବ? ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବା ସହିତ କଣ୍ଟ୍ରୋଲରେ ରହିବ, ଗୁଡ୍ କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କ ବଡ଼ିରେ ବଢ଼ି ଚାଲିବ, ଯାହା ଆପଣଙ୍କ ବଡ଼ି ପାଇଁ ନିହାତି ଭାବରେ ଦରକାର, ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ହିଁ କହିଛି। ଏବଂ ଏଲ୍ଡିଏଲ୍ର ମାତ୍ରା ସବୁବେଳେ କମ୍ ରହିବ, ଏଚ୍ଡିଏଲ୍ର ମାତ୍ରା ସବୁବେଳେ ବଢ଼ିକି ରହିବ। କିନ୍ତୁ ଆଉ ଗୋଟେ କଥା ବି ଏଠି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ତୁଳସୀ ପତ୍ର ପକାଇ ଚା କରୁଛନ୍ତି କିମ୍ବା ଆପଣମାନେ ଗ୍ରୀନ୍ ଟି ପିଉଛନ୍ତି, ଏ ଦୁଇଟା ଜାଗାରେ ଆପଣମାନେ ୱିଦାଉଟ୍ ସୁଗର କରିବେ, ଟିକେ ବି ଚିନି ସେଥିରେ ପକାଇବେ ନାହିଁ। ଯଦି ଆପଣମାନେ ଲୁଣ ଟିକେ ପକାଇବାକୁ ଚାହୁଁଛନ୍ତି, ତେବେ ଲୁଣ ଟିକେ ଗୋଟେ ପିଞ୍ଚ ଆପଣମାନେ ମଷ୍ଟ ପକାନ୍ତୁ, କିନ୍ତୁ ଚିନି ଆପଣମାନେ ପକାଇବେ ନାହିଁ। କାରଣ ଏମିତି ଦେଖାଯାଇଛି ଯେ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ, ସୁଗର ଯଦି ଆପଣଙ୍କର ବଢ଼ିବ, ତେବେ ବି କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର ବଢ଼ି ଚାଲିବ। ଯଦି ଆପଣମାନେ ମିଠା ଅଧିକ ଖାଇବେ, ତେବେ ବି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ର ମାତ୍ରା ବଢ଼ିଥାଏ ଏବଂ ବିଭିନ୍ନ ପ୍ରକାର ବ୍ଲକେଜ୍ ସୃଷ୍ଟି ହୁଏ ଆପଣଙ୍କ ବ୍ଲଡ଼ ଭେସେଲ୍ସରେ। ସେଥିପାଇଁ ଆପଣମାନେ ସୁଗରକୁ ଆଭଏଡ଼ କରନ୍ତୁ। ହଁ, ସୁଗର ବଦଳରେ ଯଦି ଆପଣଙ୍କର ଟିକେ ଟେଷ୍ଟ ଦରକାର ହେଉଛି, ଆପଣଙ୍କ ଚାରେ, ଗ୍ରୀନ୍ ଟିରେ କିମ୍ବା ତୁଳସୀ ପତ୍ରରେ ଯେଉଁ ଚା ଆପଣମାନେ ବନାଉଛନ୍ତି, ସେଥିରେ ଟିକେ ଟେଷ୍ଟ ଦରକାର ହେଉଛି, ତ ଆପଣ ଲୋ କ୍ୟାଲୋରି ଥିବା ଗୁଡ଼କୁ ୟୁଜ୍ କରିପାରିବେ। ଗୁଡ଼ ବି ଯଦି ଆପଣମାନେ ୟୁଜ୍ କରିବେ, ତେବେ ବି ଅଳ୍ପ ମାତ୍ରାରେ ୟୁଜ୍ କରିବେ, କାରଣ ଗୁଡ଼ରେ ବି କ୍ୟାଲୋରି ରହିଛି, କିନ୍ତୁ ସୁଗର ଠାରୁ କମ୍ ରହିଛି। ଗୁଡ଼ ଯଦି ଆପଣମାନେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣମାନେ ହନି ବି ସେଥିରେ ଟିକେ ମିଶାଇ ପାରିବେ। କିନ୍ତୁ ହନି ମିଶାଇବେ କେତେବେଳେ? ଆପଣମାନେ ପୁରା ଲାଷ୍ଟ ଯେତେବେଳେ ଛାଣି ସାରିବେ ଏବଂ ତାକୁ ଟିକେ ଟେମ୍ପରେଚର କମ୍ ହେବାକୁ ଦେବେ, ତାପରେ ହିଁ ହନି ମିଶାଇବେ। ଏମିତି ଭାବରେ ଆପଣମାନେ ସୁଗରକୁ ସ୍କିପ୍ କରିବେ। ଯଦି ସୁଗର ଆପଣମାନେ ଆଡ଼୍ କରିବେ, ତ ମନେ ରଖନ୍ତୁ, ଆପଣଙ୍କର କୌଣସି ପ୍ରକାର ବେନିଫିଟ୍ ଆପଣଙ୍କୁ ମିଳିବ ନାହିଁ। କାରଣ ସୁଗର ଆଡ଼୍ କରିବା ଦ୍ୱାରା ଫାର୍ଷ୍ଟ ତ ଆପଣଙ୍କର ସୁଗର ଲେଭେଲ୍ ବଢ଼ିବ, ସେକେଣ୍ଡ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ି ଚାଲିବ। ନା ଆପଣଙ୍କୁ ତୁଳସୀ ପତ୍ରରେ କିଛି ବି ବେନିଫିଟ୍ ମିଳିବ, ନା ଆପଣଙ୍କୁ ଗ୍ରୀନ୍ ଟିର କିଛି ବି ବେନିଫିଟ୍ ମିଳିବ। ଆଉ ଏଇଟା ନାହିଁ ଯେ ତୁଳସୀ ପତ୍ରର ଚା କରିକି ପିଇବା ଦ୍ୱାରା କେବଳ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମିବ। ଆପଣଙ୍କୁ ଭିଟାମିନ୍ ଏ ବି ମିଳିବ, ଭିଟାମିନ୍ ସି ବି ମିଳିବ, ଭିଟାମିନ୍ କେ ବି ମିଳିବ। ଏହା ସହିତ ସେଥିରେ ଆଇରନ୍ ବି ବହୁତ ମାତ୍ରାରେ ଅଛି, ଯାହା ଆପଣଙ୍କ ବଡ଼ିକୁ ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ାଇବାରେ ବହୁତ ସାରା ହେଲ୍ପ କରିବ। ତ ସେଥିପାଇଁ ଆପଣମାନେ ତୁଳସୀ ପତ୍ରକୁ ପ୍ରିଫର୍ କରନ୍ତୁ। ନଚେତ୍ ଯଦି ଆପଣମାନେ ଆଣ୍ଟି ଅକ୍ସିଡେଣ୍ଟ ଭାବରେ ଗ୍ରୀନ୍ ଟିକୁ ବି ପ୍ରିଫର୍ କରୁଛନ୍ତି, ତେବେ ଠିକ୍ ଅଛି, ଗ୍ରୀନ୍ ଟିକୁ ବି ପ୍ରିଫର୍ କରିପାରିବେ। କାରଣ ଗ୍ରୀନ୍ ଟିର ଏବେ ଅନେକ ପ୍ରକାର ବ୍ରାଣ୍ଡ ଏମିତି ଆସୁଛି, ଯେଉଁଥିରେ କି ତୁଳସୀ ପତ୍ର ବି ରହୁଛି, ତ ଆପଣମାନେ ତାକୁ ବି ପ୍ରିଫର୍ କରିପାରିବେ। କିନ୍ତୁ ଏଇଟା ଗୋଟେ କଥା ହେଲା ଯେ ଗ୍ରୀନ୍ ଟିକୁ ସମସ୍ତେ ଆଫୋର୍ଡ଼ କରିପାରନ୍ତି ନାହିଁ, ତାର ଟିକେ ରେଟ୍ ଅଧିକା ଥାଏ। କିନ୍ତୁ ନର୍ମାଲି ଯଦି ଆପଣମାନେ ତୁଳସୀ ପତ୍ରକୁ ପ୍ରିଫର୍ କରୁଛନ୍ତି, ତେବେ ବିନା କୌଣସି ଖର୍ଚ୍ଚରେ ହିଁ ଆପଣଙ୍କର ଏତେ ସବୁ ବେନିଫିଟ୍ସ ମିଳିପାରିବ। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଟିପ୍ସ ଆପଣଙ୍କୁ କହିଲି, ବହୁତ ଇଜି, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଆଭେଲେବଲ୍ ରହୁଛି। ତ ଏଇ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। କ'ଣ ଆପଣଙ୍କୁ ବେନିଫିଟ୍ ମିଳିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।